ଜନତା ଦଳ ଓଡ଼ିଶାବାସୀଙ୍କ ହୃଦୟରେ ରହିସାରିଛି ଏବଂ ଯେଉଁ ବିଶ୍ୱାସ ଆସ୍ଥା ଓଡ଼ିଶାବାସୀ ତାଙ୍କର ପ୍ରିୟ ନେତା, 24 ବର୍ଷର ମୁଖ୍ୟମନ୍ତ୍ରୀ ଏବଂ 27 ବର୍ଷରେ ଆମର ଏ ଦଳ ପହଞ୍ଚିଛି। ଆମର ବିକାଶ ସହିତ ଆମେ ନିଜେ ପ୍ରତିଦ୍ୱନ୍ଦିତା କରୁଛୁ। ଆମେ କେବଳ ନିର୍ବାଚନିକ ଦଳ ନୁହଁ। ନିର୍ବାଚନ ସଫଳତା ତ ମିଳୁଛି ବିଜୁ ଜନତା ଦଳକୁ, 30କୁ 30 ଜିଲ୍ଲା ପରିଷଦ ଜିତି ସାରିଛୁ ଏବଂ ପ୍ରତିବର୍ଷ ପ୍ରତି ନିର୍ବାଚନରେ ଆମ ସଂଖ୍ୟା ବଢ଼ି ଚାଲିଛି, ଭୋଟର ହାର ବଢ଼ି ଚାଲିଛି। ତ କେବଳ ଭୋଟ ଆମ ପାଇଁ ମୁଖ୍ୟ କଥା ନୁହଁ। ଓଡ଼ିଶାର ବିକାଶ, ଓଡ଼ିଶାର ଗରିବୀ ଦୂର କରିବା, ଓଡ଼ିଶାର ପରିଚୟକୁ ଆଗକୁ ନେବା, ସର୍ବଭାରତୀୟ ସ୍ତରରେ ନୁହଁ, ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ଇଏକୁ ବିକାଶକୁ ଆମେ ନେବା। ଆମର ସ୍ୱୀକୃତି, ଆମ ମୁଖ୍ୟମନ୍ତ୍ରୀଙ୍କର ସ୍ୱୀକୃତି ହେଇସାରିଛି। ଆଗକୁ ଆହୁରି ବାଟ ଯିବାକୁ ଅଛି। ଆମେ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଏସ୍କେୱାଇର ତୁଳନା ନାହିଁ। ମୁଁ ସାଂସଦ ଥିଲାବେଳେ ସାରା ପୃଥିବୀର ଅନେକ ରାଜ୍ୟ ଯାଇଛି, ଭାରତବର୍ଷର ସବୁ ରାଜ୍ୟ କଥା ଛାଡ଼ନ୍ତୁ, ଅନେକ ଦେଶ ଯାଇଛି। ତ ସେଠି ବିଏସ୍କେୱାଇ ଭଳିଆ ଯୋଜନା କଳ୍ପନା କରିହେବ ନାହିଁ। ପ୍ରତି ଗରିବ ପରିବାର ମୁହଁରେ ଆଜି ଖୁସି। ସେ ତାର କ୍ୟାନ୍ସର ହେଉ, ଲିଭର ପ୍ରୋବ୍ଲେମ୍ ହେଉ, କିଡ଼ନୀ ପ୍ରୋବ୍ଲେମ୍ ହେଉ, ଯେଉଁଥିରେ ସେ କୋକେଇ ସଜାଡ଼ୁଥିଲା ତାର ଆତ୍ମୀୟ ସ୍ୱଜନଙ୍କ ପାଇଁ, ଆଜି ସେ ବଡ଼ ବଡ଼ ପ୍ରାଇଭେଟ୍ ହସ୍ପିଟାଲରେ, ସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଇ ନବୀନ ବାବୁଙ୍କ ପ୍ରତି ଆଶୀର୍ବାଦ ଅଜାଡ଼ି ଦେଉଛି। ସବୁ କ୍ଷେତ୍ରରେ, ପୁଞ୍ଜି ନିବେଶ କ୍ଷେତ୍ରରେ ଓଡ଼ିଶା ମଧ୍ୟ ନିଶ୍ଚିତ ଭାବରେ ଏକ ମାନେ ସ୍ୱୀକୃତ ଅବସ୍ଥାକୁ ଆସିସାରିଛି। ଓଡ଼ିଶାରେ ଶିଳ୍ପର ବିକାଶ ହେଇ ଚାଲିବ। କୃଷି କ୍ଷେତ୍ରରେ ମଧ୍ୟ ଆମେ ଏକଦା ଆଣୁଥିଲୁ ବିଦେଶ, ଅନ୍ୟ ରାଜ୍ୟମାନଙ୍କରୁ ଆଣୁଥିଲୁ, ଚାଉଳ ଆଣୁଥିଲୁ, ଆଳୁ ଆଣୁଥିଲୁ, ପରିବା ଆଣୁଥିଲୁ, ଅଣ୍ଡା ଆଣୁଥିଲୁ, ମାଛ ଆଣୁଥିଲୁ। ଆଜି ସବୁ କ୍ଷେତ୍ରରେ ଆମେ ସ୍ୱାବଲମ୍ବୀ ହେଇଛୁ, ବଳକା ରାଜ୍ୟ ହେଇଛୁ। ଇଏ ହେଉଛି ପ୍ରତ୍ୟେକ ବିଜୁ ଜନତା ଦଳର କର୍ମୀଙ୍କ ପାଇଁ ଗର୍ବର ବିଷୟ। ସେଇଥିପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭାଷଣ ଲମ୍ବା ଦିଅନ୍ତି ନାହିଁ, କିନ୍ତୁ ଦୀର୍ଘ ବର୍ଷର ଶାସନ ନେତୃତ୍ୱରେ ରହି ଏବଂ ଓଡ଼ିଶାକୁ ନିଜ ପରିବାର ଭାବିଛନ୍ତି, ପରିବାର ଭଳି ବ୍ୟବହାର କରି ଆସିଛନ୍ତି। ଆଜିର ଦିନରେ 27ତମ ପ୍ରତିଷ୍ଠା ଦିବସରେ ଆମର ଏକମାତ୍ର ଲକ୍ଷ୍ୟ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସୁସ୍ଥ ରୁହନ୍ତୁ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଓଡ଼ିଶାର ବିକାଶ ଆଗକୁ ଯାଉ।
ସୁମିତ୍ରା ପାଢ଼ୀ, ବ୍ଲକ ମହିଳା ସଭାପତି।
ଆଜି 26ତମ ପ୍ରତିଷ୍ଠା ଦିବସ ବିଜେଡ଼ିର, କ'ଣ ସବୁ କାର୍ଯ୍ୟକ୍ରମ ଥିଲା?
ଆଜି ପ୍ରତିଷ୍ଠା ଦିବସରେ ଆମେ ଶପଥ ନେଲୁ ଯେ ବିଜେଡ଼ି ଯେଉଁ ବିକାଶର ଧାରାକୁ ଆଗକୁ ନେଇଛି, ତାକୁ ଆମର ପ୍ରିୟ ବିଧାୟକ ପୁଙ୍ଖାନୁପୁଙ୍ଖ ବିଚାର କରି କହିଲେ ଯେ ଯେତିକି ବିକାଶ ହେଇଛି ତାହା ଆମ ନବୀନ ବାବୁଙ୍କ ପାଇଁ। ତେଣୁ ନବୀନ ବାବୁ ହେଉଛନ୍ତି ଆମର ଆଜି ହିରୋ। ତେଣୁ ଆମେ ଷଷ୍ଠ ଥର ପାଇଁ ନବୀନ ବାବୁକୁ ଚାହୁଁଛୁ ଆସନରେ ବସିବା ପାଇଁ ଆଉ ଚିଫ୍ ମିନିଷ୍ଟର ପଦବୀରେ। ତେଣୁ ଆମେ ସେ ତାଙ୍କ ବିକାଶ ଧାରାକୁ ଆଗକୁ ନେବୁ, ଘରେ ଘରେ ଆଉ ସମସ୍ତଙ୍କ ଆଗରେ ପରିଚୟ ଦେବୁ ଯେ ଶଙ୍ଖ ହିଁ ଆମର ସବୁ। ତେଣୁ ଆଜିର ଯେଉଁ 27ତମ ପ୍ରତିଷ୍ଠା ଦିବସରେ ଆମେ ଶପଥ ନେଇଛୁ, ସେଇ ଶପଥକୁ କାର୍ଯ୍ୟକାରୀ କରିବୁ ଏବଂ ଷଷ୍ଠ ଥର ପାଇଁ ନବୀନ ବାବୁଙ୍କୁ 4.5 କୋଟି ଓଡ଼ିଆଙ୍କର ହୃଦୟର ଯେ ସ୍ପନ୍ଦନ, ତାଙ୍କର ଆସନକୁ ଆମେ ସ୍ଥିର ରଖିବୁ ଏବଂ ତାଙ୍କ ହାତ ମୁଠାକୁ ଟାଣ କରି ଜୟ ବିଜେଡ଼ି, ଜୟ ନବୀନ।
କ'ଣ କ'ଣ କାର୍ଯ୍ୟକ୍ରମ ଥିଲା, ଯେମିତିକି ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହଉ କିମ୍ବା?
ହଁ, ଆଜି ତ କାର୍ଯ୍ୟକ୍ରମ ଭଲ କାର୍ଯ୍ୟକ୍ରମ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆଜି ଥିଲା ଯେ ମଣିଷର ଜୀବନ ରଖୁଛନ୍ତି, ତାର କାର୍ଯ୍ୟକ୍ରମ ଆଜି ସୁଚାରୁ ରୂପେ ଆମର ହେଇଯାଇଛି ଏବଂ ଅଧିକ ଡୋନର ମଧ୍ୟ ଉପସ୍ଥିତ ରହି ବ୍ଲଡ ଡୋନେଟ୍ କରିଛନ୍ତି। ପ୍ରତି ମଣିଷର ଜୀବନ ହେଉଛି ନବୀନ ବାବୁଙ୍କର ବଞ୍ଚିବା ପାଇଁ ସେ ସମାନ ଚେଷ୍ଟା କରନ୍ତି ଏବଂ ପ୍ରତିଟି ମଣିଷ ତାଙ୍କ ପାଇଁ ହେଉଛନ୍ତି ମହାନ। ତେଣୁ ସମସ୍ତଙ୍କ ଜୀବନ ବଞ୍ଚୁ। ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଇଛି, ତେଣୁ ସେ ସମସ୍ତଙ୍କର ମାନେ ରହିବେ, ଭଲ ରହିବେ ଏବଂ ଜୀବନ ମଧ୍ୟ ବଞ୍ଚିବ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ଆଧୁନିକ ନାରୀମାନଙ୍କ ପାଇଁ ଆଧୁନିକ ଶ୍ରୀରାମ ଦୋକାନ। ସରକାରଙ୍କ ଦ୍ୱାରା 916 ହଲମାର୍କ, ଯାହାର ଆଣ୍ଟିକ୍ ଜୁଏଲାରୀ, କଲିକତା ଜୁଏଲାରୀ, ପାଉଁଜିଠୁ ନେଇକି ରାଣୀହାର ପର୍ଯ୍ୟନ୍ତ ସବୁକିଛି ପାଇପାରିବେ କେବଳ ଶ୍ରୀରାମ ଦୋକାନରେ। ଆସନ୍ତୁ ଏବଂ ବିଶିତ କରନ୍ତୁ। ଶ୍ରୀରାମ ଦୋକାନରେ 100% ସୁଦ୍ଧା ହଲମାର୍କ ସୁନା ଓ ରୂପା ପାଇପାରିବେ ଆପଣଙ୍କ ହାତ ପାହାନ୍ତାରେ। ଆଜି ହିଁ ଆସନ୍ତୁ ଓ ଯୋଗାଯୋଗ କରନ୍ତୁ ଜଗତସିଂହପୁର ବଡ଼ ବଜାରରେ ଥିବା ଶ୍ରୀରାମ ଦୋକାନ। Mobile number 9437196456।
On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss